ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କୌଣସି ବ୍ଲଗ୍ ମୁଁ ଆଣିନି। ଆଜି ନ୍ୟୁ ତରିକାର ପିଠା ତିଆରି କରିବା, ବର୍ଫି। ତେବେ ଚାଲନ୍ତୁ, ପଣସ ଯେଉଁମାନେ ଖାଉନାହାନ୍ତି ସେମାନଙ୍କ ପାଇଁ ପଣସରେ ଗୋଟେ ନୂଆ ପ୍ରକାରର ବର୍ଫି ତିଆରି କରିବା, ଯାହାଦ୍ୱାରା କି ସେମାନେ ଆନନ୍ଦରେ ଖାଇବେ। ଏମିତିଆ ପିଠା କରିକି, ପିଠା ବା ବର୍ଫି କରି ଖୁଆନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ଆଉ ଥରେ କରିବାକୁ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ସାର୍ ମଧ୍ୟ ଖାଆନ୍ତି ନାହିଁ, ସେଦିନ ମୁଁ କରିଦେଲି, କହିଲେ ତ ଭଲ ଲାଗୁଛି, ଟିକେ ପଣସ ସ୍ମେଲ୍ ହେଉଛି। ତେବେ ଚାଲନ୍ତୁ, ଆଜିର ଯେଉଁ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟଟେ କରିବେ। ତେବେ ଚାଲନ୍ତୁ, ପଣସର ବର୍ଫି କେମିତି ତିଆରି କରୁଛେ ଦେଖିବା। ଆଜି ପଣସର ଏକଦମ ନୂଆ ସୁଇଟ୍ ଡିଶ୍ଟା କରିବା। ତେବେ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଏଠି ପଣସକୁ ସୂତା କାଢ଼ି ଦେଇ ଷ୍ଟ୍ରେନରରେ ଛାଣି ଦେଇଛି, ଯାହାଦ୍ୱାରା କି କିଛି ଯେଉଁ ସେ ଯେଉଁ ସୂତା ଗୁଡ଼ା ବାହାରି ଯାଇଛି ଆଉ କେବଳ ତା ସେ ଯେଉଁ ରସଟାକୁ ବାହାର କରି ରଖିଛି। ତେବେ ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ। ପ୍ରଥମେ ଫ୍ରାଇଂ ପ୍ୟାନ୍ରେ ପାଣି ଦେଇଦେବା, କିଛି ଚାଷନୀ ତିଆରି କରିବା। ରସ ଯେଉଁ ସେଥିରେ ଚିନିଟା ଯେଉଁ ମୁତାବକ ଆପଣଙ୍କ ୱାଣ୍ଟିଂ ସେଇଟା ଦେବେ। ମୁଁ ଏତିକି ଚିନି ଦେଇଛି। ଏବେ ତିଆରି କରିବା। ଏପଟରେ ଅନ୍ୟ ଏକ କଢ଼େଇ ତେଲ ଗରମ କରିଦେବା। ଦେଖିପାରୁଥିବେ, ଏଇଭଳି ଭାବେ ଭଲସେ ଘାଣ୍ଟିବେ, ଯେମିତି ଚିନି ପାଗ ନ ହେଇଛି ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଘାଣ୍ଟିବେ। ଚିନିଟା ଅଠା ଅଠା ଲାଗିଲେ ଜାଣିବେ ପାଗ ହେଇଗଲା। ଏଠି ଗ୍ୟାସ୍ ସିମ୍ରେ ବସେଇଦେବା, ତେଲଟାକୁ ଗରମ ହେବାକୁ ଦେବା। ଏବେ ଦେଖିପାରୁଥିବେ, ଚିନି ଶିରା ପରଫେକ୍ଟ ହେଇଯାଇଛି। ଅଠା ହେଇଯାଇଛି, ଏବେ ଅଠା ହେଇଯାଇଛି। ଏବେ ପଣସ ଯେଉଁ ରଖିଥିଲି ସେଟାକୁ ତା ଦେହରେ ଆଡ଼୍ କରିବା। ଏମିତି ଲଗାତାର ଭାବେ ଫେଣ୍ଟିବା, ନହେଲେ ନାହିଁ ତଳ ଲାଗିଯିବ। ଏବେ ସେଥିରେ କିଛି ବେସନ ଆଡ଼୍ କରିବା। ଯେମିତି ମାନେ ବିଣ୍ଡା ନ ହେବ ସେଇ ଭଲସେ ତାକୁ କରିସାରିଲା ପରେ ଆଉ ଆଡ଼୍ କରିବେ। ଯେଉଁମାନେ ପଣସ ଖାଉନାହାନ୍ତି, ଏଇଭଳି ଭାବେ କରିଦେଲେ ନିଶ୍ଚୟ ଖାଇବେ ଆଉ ପଣସ ନଷ୍ଟ ମଧ୍ୟ ହେବନି। ପଣସ ଗୋଟେ କାଟିଦେଲେ ସେଟା ଅଧେ ନ ଖାଇଲେ ଫୋପଡ଼ା ହୁଏ, ତେଣୁ ଏଇଭଳି ଭାବେ କରିଦିଅନ୍ତୁ, ଫୋପଡ଼ା ବି ହେବନି, ଜିନିଷ ନଷ୍ଟ ମଧ୍ୟ ହେବନି ଆଉ ଖାଇ ମଧ୍ୟ ଦେବେ ସମସ୍ତେ, ସମସ୍ତେ ଆନନ୍ଦରେ ଖାଇବେ। ଏମିତି ମଝିରେ ମଝିରେ ଗୋଳଉଥିବେ ଯେପର୍ଯ୍ୟନ୍ତ ନ ହେଇଛି କଲର୍ ଚେଞ୍ଜ।
ନହେଲେ ନାହିଁ ତଳ ଲାଗିଯିବ। ଦେଖିପାରୁଥିବେ, ତା କନସିଷ୍ଟାନ୍ସି ପୁରା ଠିକ୍ ହେଇଗଲାଣି। ଆହୁରି ମଧ୍ୟ ଗୋଳେଇବା। ଏବେ ଦେଖିପାରୁଥିବେ, ତା କନସିଷ୍ଟାନ୍ସି ପୁରା ଠିକ୍ ହେଇଗଲାଣି, ଆହୁରି ଠିକ୍ ହେଇଗଲାଣି। ଏବେ ଏ ଯେଉଁ ତେଲ ଗରମ ହେଇଛି, ତା ଦେହରୁ ଅଳ୍ପ ଆଣି ପକେଇକି ଭଲସେ ଗୋଳେଇଦେବା, ଯେମିତି ଭଲସେ ତା ଦେହରେ ମିଶିଯିବ। ତାପରେ ପୁଣି ଏମିତି କିଛି ସମୟ ଗୋଳେଇବା। ଏବେ ତେଲ ମିଶିଗଲାଣି, ଆଉ ଗୋଟେ ଚାମଚ ତେଲ ଦେବା। ଆଉ ତାକୁ ଭଲସେ ମିଶେଇବା। ଏଠି ତେଲ ଗ୍ୟାସରେ ବସି ରହିଛି। ଭଲସେ ମିଶେଇବା ତାକୁ। ଯେମିତି ତଳେ ନ ଲାଗିବ, ସେ ପ୍ରତି ଧ୍ୟାନ ଦେବେ ଟିକେ। ଏବାରେ ଦେଖିପାରୁଥିବେ, ତା କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଉଛି। ଗରମ ତେଲ ଆଉ ଥରେ ମଧ୍ୟ ପକାଇଦେବା। ଏମିତି ଭଲସେ ଘାଣ୍ଟିବା। ଯେପର୍ଯ୍ୟନ୍ତ ତେଲ ନ ମିଶିଛି, ଏମିତି ଥର ଥରକିନା ଏ ସବୁ ଯାକ ତେଲ ଏବେ ଏମିତି ଆସ୍ତେ ଆସ୍ତେ ତା କଲର୍ ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ, ଏଇଭଳି ଭାବେ ସବୁ ଯାକ ତେଲ ପକାଇ ସାରିଲିଣି। ଆଉ ଟିକେ ଅଛି, ପକାଇଦେବା। ତା କଲର୍, ତା ଥିକନେସ୍, ତା ଅର୍ଡ଼ର ସବୁ ଚେଞ୍ଜ। ଏବେ ଦେଖିବା କ'ଣ ହେଉଛି। ଏମିତି ଲଗାତାର ଭାବେ ଗୋଳେଇବେ କିନ୍ତୁ, ନହେଲେ ନାହିଁ ତଳେ ଲାଗିଗଲେ ପୁରା ବେକାର ହେଇଯିବ। ଏବେ ଦେଖିପାରୁଥିବେ, ତା କଲର୍ ପୁରା ଚେଞ୍ଜ ହେଇଗଲାଣି। ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ଗୁଜୁରାତି ଗୁଣ୍ଡ କିଛି ପକାଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଏବେ ଥାଳିରେ ଏମିତି ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ପିଠାର ମାନେ ସୁଇଟ୍ ଡିଶ୍ର ଆକୃତିଟା କେମିତି କରିଦେଇଛି, ସାଇଜ୍ କରିଦେଇଛି। ତେବେ ଚାଲନ୍ତୁ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ କାଟିବା। ଏବେ ୟାକୁ ପିସ୍ ପିସ୍ କରି କାଟିଦେବା। ଏବେ ଦେଖିଲେ ତ, ଏମିତି କରି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଗୋଟେ ନ୍ୟୁ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ,